ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ସନହିତା। ଆମ ସହର ଆମ ଖବରରେ ଆଜି ଯିବା କେନ୍ଦୁଝର ପୌର ପରିଷଦ। କେନ୍ଦୁଝର ଜିଲ୍ଲାର ଇତିହାସ ନିଆରା। କେନ୍ଦୁଝର ରାଜ୍ୟରେ ଶେଷ ପର୍ଯ୍ୟନ୍ତ ଭଞ୍ଜବଂଶୀୟ ରାଜାମାନେ ଶାସନ କରିଆସିଥିଲେ। ମୟୂରଭଞ୍ଜ ଓ କେନ୍ଦୁଝର ଭଞ୍ଜ ପରିବାରର ଦୁଇ ଭାଇ ଆଦି ଭଞ୍ଜ ଏବଂ ଜ୍ୟୋତି ଭଞ୍ଜ ସୀମାରେ ଥିବା ବୈତରଣୀ ନଦୀର ଏକ ପଥର ଉପରେ ବସି ରହି ପଥର ଏବଂ ନଦୀକୁ ସୀମା ରୂପେ ନିରୂପଣ ଭାଗ କରିଥିଲେ। ସେହି ନଦୀ କୂଳରେ ଦୁଇଟି ନଅର ଗଢ଼ି ଉଠିଥିଲା। ଗୋଟିଏ ହେଉଛି ଆଦିଭଞ୍ଜଙ୍କ ନାମାନୁସାରେ ଆଦିପୁର, ଯାହାକି ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ରୂପେ ପରିଣତ ହୋଇଥିଲା। ଅନ୍ୟଟି ଜ୍ୟୋତିପୁର, ଯାହାକି ପରେ କେନ୍ଦୁଝର ନାମରେ ପରିଚିତ। 1951 ମସିହାରେ ପୌରାଞ୍ଚଳ ମାନ୍ୟତା ପାଇଥିଲା କେନ୍ଦୁଝର। ସହରଟି ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ରହିଛି ପ୍ରମୁଖ ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
କେନ୍ଦୁଝରର ଇତିହାସ ଏକ ନିଆରା। ଶିକ୍ଷା, ସଂସ୍କୃତି, କଳା ଓ ସଭ୍ୟତା ମଧ୍ୟରେ ପରିପୂର୍ଣ୍ଣ ଏହି ଜିଲ୍ଲାରେ ରହିଛି ଆଦିବାସୀଙ୍କର ଅନେକ କୀର୍ତ୍ତି ଓ କୀର୍ତ୍ତିରାଜ। ଏହା ଭିତରେ ଭଞ୍ଜ ଡାଇନେଷ୍ଟି ନିଜର ଆରମ୍ଭ କରିଥିଲେ। ସେଇ କେନ୍ଦୁ ଗଛ ମୂଳରୁ ଯେଉଁ ଝରଣା ବାହାରିଥିଲା, ତାକୁ ହିଁ ସେ ବାଛି ନେଇଥିଲେ ଆଉ ବୀରଭୂମି ରୂପେ ଆରମ୍ଭ କରିଥିଲେ ତାଙ୍କର ନଅର ପ୍ରସ୍ତୁତି। ତା ଅନୁସାରେ ନାମକରଣ ହୋଇଥିଲା କେନ୍ଦୁଝର।
କେନ୍ଦୁଝର ଜିଲ୍ଲାକୁ ପ୍ରକୃତି ରାଣୀ ମାଟି ଉପରେ ଯେତିକି, ମାଟି ତଳେ ମଧ୍ୟ ସେତିକି ବିଭବ ଦେଇଛି। ଏଠି ମାଟି ତଳେ ଅଜସ୍ର ଖଣିଜ ସମ୍ପଦ ଗଚ୍ଛିତ ଥିବାବେଳେ ମାଟି ଉପରେ ମଧ୍ୟ ରହିଛି ଅନୁପମ ପ୍ରକୃତି। ବଡ଼ଘାଗରା, ସାନଘାଗରା, ଖଣ୍ଡାଧାର, ହାଣ୍ଡିଭଙ୍ଗା ଭଳି ଜଳପ୍ରପାତର ପ୍ରସିଦ୍ଧି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସେହିଭଳି କେନ୍ଦୁଝରର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀଉ ଏବଂ ମା ତାରିଣୀ। କେନ୍ଦୁଝର ସହରକୁ 1951 ମସିହାରେ ପୌରାଞ୍ଚଳ ମାନ୍ୟତା ମିଳିଥିଲା। ଏହାରି ଭିତରେ ଦୀର୍ଘ 70 ବର୍ଷ ବିତି ଯାଇଥିଲେ ସୁଦ୍ଧା କେନ୍ଦୁଝର ପୌର ପରିଷଦରେ ବିକାଶ ଆଖି ଦୃଶ୍ୟା ହୋଇପାରି ନାହିଁ। କେନ୍ଦୁଝର ସହରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ। ପ୍ରତିବର୍ଷ ସହରରେ ବହୁ ଧୁମଧାମରେ ପାଳିତ ହୋଇଥାଏ ରଥଯାତ୍ରା। ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ କେନ୍ଦୁଝର ସହରରେ ମଧ୍ୟ ବିଭିନ୍ନ ପ୍ରକାର ଆଦିବାସୀ ବସବାସ କରିଥାନ୍ତି। ସେମାନଙ୍କ ମଧ୍ୟରେ ଭୂୟାଁ, ଜୁଆଙ୍ଗ, ଗଣ୍ଡ, ସାଉତି ଇତ୍ୟାଦି। ଭୂୟାଁମାନେ ଏଠି ଭୂମିପୁତ୍ର ଭାବେ ପରିଚିତ। ତେଣୁ ବର୍ଷସାରା ବିଭିନ୍ନ ଉତ୍ସବ ଏବଂ ପର୍ବ ସହରରେ ପାଳନ ହୋଇଥାଏ।
କେନ୍ଦୁଝର ମ୍ୟୁନିସିପାଲିଟି 1951 ମସିହାରେ ଆରମ୍ଭ ହୋଇଥିଲା। ସେଥିମଧ୍ୟରେ 70 ବର୍ଷ ବା 7 ଦଶକ ପାର ହୋଇସାରିଥିବା ବେଳେ କେନ୍ଦୁଝରର ଉନ୍ନତି ଓ ଉନ୍ନତିମୂଳକ କାର୍ଯ୍ୟ କେତେ ହୋଇପାରିଛି?
କେନ୍ଦୁଝର ପୌର ପରିଷଦରେ ରହିଛି ମୋଟ 21ଟି ୱାର୍ଡ। ଜନସଂଖ୍ୟା ସରକାରୀ ଭାବେ 80,000 ବୋଲି କୁହାଯାଉଥିବା ବେଳେ ପ୍ରକୃତରେ ଲକ୍ଷାଧିକ ଲୋକ ବାସ କରୁଛନ୍ତି ଏହି ସହରରେ। କେନ୍ଦୁଝର ଏକ ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଏଠି ସବୁ ଖଣି ମାଲିକଙ୍କ କାର୍ଯ୍ୟାଳୟ ରହିଛି। ଜୀବିକା ସନ୍ଧାନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ଆସି ଏଠି ଜୀବନଯାପନ କରୁଛନ୍ତି। ଆଗକୁ 25ଟି ଗାଁକୁ ପୁଣି ମିଶ୍ରଣ କରି ନୂତନ 4ଟି ୱାର୍ଡ ଗଠନ ପାଇଁ ଏହି ବିଭାଗ ପକ୍ଷରୁ ସରକାରଙ୍କୁ ଚିଠି ଯାଇଥିବା ଜଣାପଡ଼ିଛି। ହେଲେ ଜନସଂଖ୍ୟା ବଢ଼ୁଥିବା ବେଳେ ପରିଷଦ ଅଞ୍ଚଳରେ ସେଭଳି ସାଧନ ବ୍ୟବସ୍ଥା ହୋଇନାହିଁ। କେନ୍ଦୁଝର ସହରର ମୁଖ୍ୟ ସମସ୍ୟା ହେଉଛି ନାଳ ନର୍ଦ୍ଦମା। ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବି ଯାଇଛି ଡ୍ରେନ୍। ଠିକ୍ ଯୋଜନାରେ ଡ୍ରେନ୍ କାମ ହୋଇନଥିବାରୁ ଡ୍ରେନ୍ ପାଣି ଘରେ ପଶୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ଡ୍ରେନ୍ ସବୁକୁ ସହର ଉପକଣ୍ଠରେ ଥିବା ଅରଡ଼େଇ ନାଳ ତଥା ଗୌଡ଼ିଣୀ ବେଡ଼ା ନାଳରେ ଛାଡ଼ି ଦିଆଯାଇଛି। ଫଳରେ ନାଳ ପାଣି ପ୍ରଦୂଷିତ ହେଉଛି। ଏନେଇ ମାମଲା ଅଦାଲତରେ ପହଞ୍ଚିଥିଲା ଏବଂ କୋର୍ଟ ନର୍ଦ୍ଦମା ପାଣି ବିଶୋଧନ କରି ନାଳକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରି ନାହିଁ। ଅନ୍ୟପଟେ ଅସରାଏ ବର୍ଷାରେ ସହର ଭିତରେ ପାଣି ଲହଡ଼ି ଭାଙ୍ଗୁଛି।
ବାରମ୍ବାର ମ୍ୟୁନିସିପାଲିଟିକି ଅନୁରୋଧ କଲେ ମଧ୍ୟ ସେ ଏହାର କୌଣସି ସୁବିଚାର କରୁନାହାନ୍ତି କି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ମ୍ୟୁନିସିପାଲିଟି ବିନା ଆପ୍ରୁଭାଲରେ ଘର କରିକି ଘର କରିଦିଆଯାଇଛି, ତେଣୁ ଇଏ ହେଇପାରୁନି।
5ଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି କରିକିରି ସହରର ନର୍ଦ୍ଦମା ପାଣିକୁ ଟ୍ରିଟ୍ କରିକି ଦ ଟ୍ରିଟେଡ୍ ୱାଟର, ମାନେ ପରିଷ୍କୃତ ପାଣିକୁ କେବଳ ନଦୀକୁ ଛଡ଼ାଯିବ ବୋଲି ସେ ଅର୍ଡ଼ର ଦେଇଛନ୍ତି। 6 ମାସ ସମୟ ଦେଇଛନ୍ତି। ଏପ୍ରିଲ ମାସ 2 ତାରିଖରେ ଅର୍ଡ଼ରଟା ଦେଇଛନ୍ତି।
ସରକାର ଆଜି ପର୍ଯ୍ୟନ୍ତ କିଛି କରିବାରେ ଆରମ୍ଭ ମାତ୍ର ହେଇନାହିଁ।
ଲାବଣ୍ୟ ଛକରୁ ମାଇନିଂ ଆଡ଼କୁ ଗଲାବେଳକୁ ଯେଉଁ ଡ୍ରେନ୍ ହେଇଛି ସବୁ PWD ବାଲା କରିଛନ୍ତି, ତାର ଡ୍ରେନ୍ ରାସ୍ତାଠୁ ହାଇଟ୍ରେ ଅଛି ଡ୍ରେନ୍, ଯେଉଁଠିକି ରାସ୍ତା ପାଣି ଡ୍ରେନ୍କୁ ଯିବା ଜାଗାରେ ଡ୍ରେନ୍ ପାଣି ସେଠି ଜାମ୍ ହେଇକି ଡ୍ରେନ୍ ପାଣି ରାସ୍ତାକୁ ଆସୁଛି।
ଡ୍ରେନେଜ୍ ଅବସ୍ଥା ଭଲ ନାହିଁ। ଆମେ ବାରମ୍ବାର ଲେଖି ଦେଇଥିଲୁ ଜିଲ୍ଲାପାଳକୁ ଏବଂ NHIକୁ ଯେ NH ଦୁଇ କଡ଼ରେ ଯେଉଁଭଳି ଭାବରେ ଭଗ୍ନ ଅବସ୍ଥାରେ ଅଛି ଡ୍ରେନ୍ ସବୁ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଲେଖିକି ଦେଇଥିଲୁ। ତା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାଳନ ହେଇନି।
କେନ୍ଦୁଝର ସହରରେ ବର୍ଜ୍ୟବସ୍ତୁ ପରିଚାଳନା ମଧ୍ୟ ଠିକ୍ରେ ହେଉନି। ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଅଳିଆ ଆବର୍ଜନା। ପୁରୁଣା ସହର ହୋଇଥିବା ବେଳେ ଏଯାଏଁ ସହରରେ ଡମ୍ପିଂ ୟାର୍ଡ ପାଇଁ ସ୍ଥାନ ନାହିଁ। କେନ୍ଦୁଝର ପୌର ପରିଷଦର ମଇଳା ସଫା କରିବା ବ୍ୟବସ୍ଥା ପ୍ରାଇଭେଟ୍ ସଂସ୍ଥାକୁ ଟେଣ୍ଡର ମାଧ୍ୟମରେ ଦିଆଯାଇଥିବାରୁ ସେମାନେ ଠିକ୍ ସମୟରେ ସଫେଇ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଘରୁ ଘରୁ ମଇଳା ଉଠାଇବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଏ ବ୍ୟବସ୍ଥା କେତେକ ୱାର୍ଡକୁ ଛାଡ଼ିଦେଲେ ଅନ୍ୟତ୍ର କାର୍ଯ୍ୟକାରୀ ହୋଇପାରୁନାହିଁ।
ପୌରପାଳିକାର କାର୍ଯ୍ୟକ୍ରମ ଧୀରେ ଧୀରେ ସଂକୁଚିତ ହେଉଛି। ବେଆଇନ ଗୃହ ନିର୍ମାଣ, ଚାରିଆଡ଼େ କୁଢ଼ କୁଢ଼ ମଇଳାରେ ସହର ପୋତି ହେଇଗଲାଣି। ପରିବେଶ ସୁରକ୍ଷା ପ୍ରତି କାହାର ଇଚ୍ଛା ନାହିଁ। ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟାକି ପୌରପାଳିକାର ମୁଖ୍ୟ କାମ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ତା ହେଇପାରିନାହିଁ।
ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେବାର ଥିଲା, ହେଇପାରିନି। ଆଉ ଆମର ଡ୍ରେନ୍ର ସମସ୍ୟା ମୁଖ୍ୟତଃ ଅଛି ମ୍ୟୁନିସିପାଲିଟିରେ। ତା'ର ମେନ୍ ଡ୍ରେନ୍ ଗୁଡ଼ା ହେଇପାରିନି। ମେନ୍ ଡ୍ରେନ୍ ସବୁ ଆପଣଙ୍କର ଯେଉଁ ଟାଉନରେ ଯାଇଛି, ସେ କିଛି ମ୍ୟୁନିସିପାଲିଟିରେ ତ ଯାଇଛି, କିନ୍ତୁ ମ୍ୟୁନିସିପାଲିଟି ଅଣ୍ଡରରେ ନାହିଁ। ସେଗୁଡ଼ା କିଛି PWD handle କରୁଛି, କିଛି NH କରୁଛନ୍ତି, NHI। କିନ୍ତୁ ସେମାନେ ପୁରୁଣା ଡ୍ରେନ୍ ପୁରା ପୋତି ହେଇଗଲାଣି, ସେଟାକୁ ପୁନରୁଦ୍ଧାର କରିପାରୁନାହାନ୍ତି କେଉଁଥିପାଇଁ ଯେ ସେଇଟା ହେଲେ ନିଶ୍ଚିତ ସୁବିଧା ହୁଅନ୍ତା ବୋଲି ମୁଁ ଚିନ୍ତା କରୁଛି।
ସେହିଭଳି ସହରରେ ପିଇବା ପାଣି ବ୍ୟବସ୍ଥା ବିଶେଷ ଭଲ ନାହିଁ। 1960 ମସିହାରେ କେନ୍ଦୁଝର ସହରକୁ ମାଛ କାନ୍ଦଣା ଡ୍ୟାମ୍ରୁ ପିଇବା ପାଣି ଆଣି ଜୁଡ଼ିଆଠାରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଜଳ ବିଶୋଧନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତାହା ବର୍ତ୍ତମାନ ସମୁଦ୍ରକୁ ଶଙ୍ଖେ ସଦୃଶ। କାରଣ ସେ ସମୟର ଲୋକସଂଖ୍ୟା ବର୍ତ୍ତମାନ 2 ଗୁଣ ହେଲାଣି। ଫଳରେ ଅନେକ ସମୟରେ ପରିଷଦ ଅଞ୍ଚଳରେ ଜଳ ସଙ୍କଟ ଦେଖାଦେଉଛି।
ସରକାର 70 କୋଟି ଟଙ୍କାରେ ମେଘା ଇଞ୍ଜିନିୟରିଂ ହାଇଦ୍ରାବାଦକୁ ଦେଇଛନ୍ତି ଗୋଟେ ଅର୍ଡ଼ର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ। ସେ କେବଳ ମ୍ୟୁନିସିପାଲିଟି ଏରିଆ ଭିତରେ କରିବା ପାଇଁ ଦେଇଛନ୍ତି। ଆଉ ମ୍ୟୁନିସିପାଲିଟି ଜାଣେ ନାହିଁ ଯେ ଆଉ 25ଟା ଗାଁରେ ମ୍ୟୁନିସିପାଲିଟିରେ ମିଶିବାକୁ ଯାଉଛି। So augmented water supply to Kendujhar municipality has to augment water supply, has to decide, ନିଷ୍ପତ୍ତି ନେବେ 25ଟି ଗାଁ ଯେଉଁଗୁଡ଼ା ସହର ଭିତରେ ଆସିବାକୁ ଯାଉଛି, ତା ପାଇଁ ବି ପାଣିର ବନ୍ଦୋବସ୍ତ କ'ଣ କରୁଛନ୍ତି। ସେଥିରେ କିଛି କାମ କାର୍ଯ୍ୟକାରୀ ହେଇନାହିଁ। ବର୍ତ୍ତମାନ କେବଳ ବଡ଼ଘାଗର ଆସୁଛି, ଯେଉଁଟା 5 MLD, 5 million litre per day ଆସୁଛି। ବାକି 10 ମିଲିୟନ ଲିଟର କାଞ୍ଜାରୀ ଡ୍ୟାମ୍ରୁ ଆସିବାର ହେଉଛି, ସେଟା ବି ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ।
କେନ୍ଦୁଝର ସହରର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସହର ମଧ୍ୟ ଦେଇ 49 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥ ଯାଇଛି। ଗୋଟିଏ ବମ୍ବେ କଲିକତାକୁ ସଂଯୋଗ କରୁଥିବା ବେଳେ ଅନ୍ୟଟି ସମ୍ପୂର୍ଣ୍ଣ ଭାବେ ଲୁହାପଥର ପରିବହନ ପାଇଁ ଉଦ୍ଦିଷ୍ଟ। ହଜାର ହଜାର ଲୁହାପଥର ପରିବହନକାରୀ ଟ୍ରକ୍ ସବୁ ସହର ମଧ୍ୟ ଦେଇ ଯାତାୟାତ କରିଥାନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି।
ଆମର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଯେହେତୁ 49 NH Keonjhar ସହର ଦେଇ ଯାଇଛି, ତେଣୁକରି ବିଶେଷ କରି ଆମର ଟ୍ରକ୍ ବାହୀ ଗାଡ଼ି ପାଇଁ ଆମର ଟ୍ରାଫିକ୍ ସମସ୍ୟାରେ ଅନେକ ଦେଖାଯାଉଛି, ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଆମ୍ବୁଲାନ୍ସ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି କରୁଛି। ସେଥିପାଇଁ ଆମେ ପ୍ରଶାସନକୁ ନିମନ୍ତ୍ରଣ କରିବା, ଆବେଦନ କରିବା, ଯେପରି ଭାବରେ କି ବାଇପାସ୍ କାର୍ଯ୍ୟକ୍ରମ ତୁରନ୍ତ ଶେଷ କରାଯାଉ, ଯାହାଫଳରେ କି ଟ୍ରାଫିକ୍ର ସମସ୍ୟା ଦୂର ହୋଇପାରିବ।
ସେହିଭଳି ସହରରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ହେଲେ ସେଗୁଡ଼ିକ ଅନେକ ସମୟ ନ ଜଳିବା କାରଣରୁ ଜନ ଅସନ୍ତୋଷ ଦେଖାଦେଉଛି। ସେପଟେ କେନ୍ଦୁଝରରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଗ୍ରିଡ୍ ନାହିଁ। ଫଳରେ 20 କିଲୋମିଟର ଦୂର ପଳାସପଙ୍ଗାଠାରୁ ସହରକୁ ଆସିଛି ବିଦ୍ୟୁତ୍। ତେଣୁ ଅନେକ ସମୟରେ ସହରରେ ବିଜୁଳି ବିଭ୍ରାଟ ସମସ୍ୟା ଦେଖାଦେଇଥାଏ। ବହୁ ବିରୋଧ ଏବଂ ପ୍ରତିବାଦ ସତ୍ତ୍ୱେ ଆରମ୍ଭ ହୋଇଥିବା ଗ୍ରିଡ୍ କାମ ଏଯାଏଁ ଶେଷ ହୋଇପାରୁନାହିଁ।
କେନ୍ଦୁଝର ଠାରୁ ନରଣପୁର ରାସ୍ତା ବା ଧ୍ରୁପଦା ରାସ୍ତା କିମ୍ବା ଆମର ସମ୍ବଲପୁର ରାସ୍ତା, ବାରିପଦା ରାସ୍ତାର ଅନେକ ଅଞ୍ଚଳକୁ LED ଲାଇଟ୍ର ସମ୍ପ୍ରସାରିତ ଭଲ ସୁନ୍ଦର ଜିନିଷଟା ନିଶ୍ଚିତ ଭାବରେ ଅନ୍ଧକାର ଦୂରଭୂତ ହେଇ ଗୋଟେ ସହରର ସୌନ୍ଦର୍ଯ୍ୟ ପରିବୃଦ୍ଧି ଏବଂ ଲୋକଙ୍କର ଚଳାଚଳରେ ଭଲ ହେବ, ମନା ନାହିଁ। କିନ୍ତୁ ଆହୁରି ବହୁତ ପ୍ରକାର ସମସ୍ୟା ଅଛି। ଗାଈ ଗୋରୁଙ୍କର ଅବାଧ ପ୍ରବେଶ ମଧ୍ୟ କେତେକ ସମୟରେ ଟ୍ରାଫିକ୍ ଉପରେ ପ୍ରଭାବ ପକାଉଛି।
କେନ୍ଦୁଝର ପୌର ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ଦିଗରେ ପରିଷଦ କ'ଣ କରିଛି ଯୋଜନା। ବିରତି ପରେ ଆପଣଙ୍କୁ ସ୍ୱାଗତ। ବିରତି ପୂର୍ବରୁ କେନ୍ଦୁଝର ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାମ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଓ ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
କେନ୍ଦୁଝରର ରାସ୍ତାଘାଟ କଥା ଯଦି ଆଲୋଚନା କରାଯାଏ, ତେବେ କେନ୍ଦୁଝର ସହରରେ ଡିଏମ୍ଏଫ୍ ପାଣ୍ଠିରୁ ଅନେକ ରାସ୍ତା ନିର୍ମାଣ କରାଯାଇଛି। ହେଲେ ସେସବୁ ନିମ୍ନମାନର ହୋଇଥିବାରୁ ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ସହର ମଧ୍ୟରେ ଯାଇଥିବା ଜାତୀୟ ରାଜପଥରେ ବଡ଼ ବଡ଼ ଗାତମାନ ସୃଷ୍ଟି ହୋଇଛି। ଫଳରେ ବର୍ଷା ସମୟରେ ସେହି ରାସ୍ତାରେ ଯାଉଥିବା ଲୋକେ ଖାଲଖମା ଜାଣି ନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ସେପଟେ ବାରମ୍ବାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ପାର୍କିଂ ସୁବିଧା ନଥିବାରୁ ବଜାରରେ ଗାଡ଼ି ସବୁ ଏଣେତେଣେ ପାର୍କିଂ ହେଉଛି। ସେଭଳି ନୂତନ ବସ୍ ଟର୍ମିନାଲ ସହରର ଜୁଡ଼ିଆ ପାହାଡ଼ ତଳେ ତିଆରି କରାଯାଇଥିଲା। ସହରଠାରୁ ବହୁ ଦୂରରେ ଥିବା ଏହି ସ୍ଥାନକୁ ସବୁ ବସ୍ ନଯିବା ଏବଂ ସହର ମଧ୍ୟଭାଗରେ ଚାରି ଦିଗରେ ଚାରିଟି ବସ୍ ଷ୍ଟପ୍ କରି ଲୋକ ଉଠାଇବା ଫଳରେ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। ପୁରାତନ ସହର ହୋଇ ସୁଦ୍ଧା ଏଠି ଟାଉନ୍ ବସ୍ ବ୍ୟବସ୍ଥା କରାଯାଇପାରିନାହିଁ।
ବସ୍ ଷ୍ଟାଣ୍ଡକୁ ନେଇକରି ଜୁଡ଼ିଆ ପାହାଡ଼ ତଳେ ପହଞ୍ଚାଇଲେ। ତେଣୁ ସହରର କେନ୍ଦ୍ରସ୍ଥଳୀରେ ଠିକ୍ କଲେକ୍ଟରେଟ୍ ସାମ୍ନାରେ ଯେଉଁ ବସ୍ମାନଙ୍କର ପାର୍କିଂ ଏବଂ ଯେଉଁମାନେ ଗମନାଗମନ କରୁଥିବାର ଲୋକମାନଙ୍କର ଯେଉଁ ଅସୁବିଧା ସମସ୍ତେ ଦେଖୁଛନ୍ତି। ସହରର ପ୍ରଶାସକମାନେ ସେଇ ବାଟେ ସବୁବେଳେ ଯାଆନ୍ତି। ରାସ୍ତା ଉପରେ ଆମର ବସ୍ ଷ୍ଟାଣ୍ଡ, ଆଗରୁ ସେଇଟା ଥିଲା ନ୍ୟାସନାଲ୍ ହାଇୱେ, ବର୍ତ୍ତମାନ ବାଇପାସ୍ ହେଇଗଲା ପରେ ସେ ସେଇଭଳିଆ କ୍ରାଉଡ଼େଡ଼ ଆଉ ସଙ୍ଗୀନ ଅବସ୍ଥାରେ ଅଛି।
ଏଠି ଟ୍ରାଫିକ୍ ନିୟନ୍ତ୍ରଣ ନାହିଁ। ବହୁତ ବସ୍ତି ବାସିନ୍ଦା, ସାହି ବାସିନ୍ଦା ବାହାରି ପାରୁନାହାନ୍ତି। ଉଦାହରଣ ସ୍ୱରୂପ ମାଧବପୁର, ଏଠି ସନ୍ଧ୍ୟା ହେଲେ ଲୋକ ପେସେଣ୍ଟ ମେଡ଼ିକାଲ ଯାଇପାରୁନାହିଁ, କିନ୍ତୁ ପ୍ରଶାସନ ଏଠି ନିଘୋଡ଼ ନିଦରେ ଶୋଇଛି। ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି। ଏଇଠୁ ରାଇସୁଆଁରୁ କେଉଁଝର ଭିତରେ, ୟା ଭିତରେ 15 ଜଣ ମଲେଣି ଆମ ସହର ଭିତରେ। କିଏ ବୁଝିବ କଥା?
କେନ୍ଦୁଝର ସହରର ସାକ୍ଷରତା ହାର 87%। ଏଠି ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଅଧିକ ଥିବାବେଳେ ପୌରପାଳିକା ସେଭଳି କୌଣସି ବ୍ୟବସାୟ ପ୍ରତିଷ୍ଠାନ ତିଆରି କରିପାରି ନାହିଁ। ସହରରେ ବହୁ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଗଢ଼ି ଉଠିଛି। ହେଲେ ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ ନେଇ ଅସନ୍ତୁଷ୍ଟ ଅଭିଭାବକ ବେସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେହିଭଳି ଉଚ୍ଚଶିକ୍ଷା ପାଇଁ ସରକାରୀ ଏବଂ ବେସରକାରୀ କଲେଜ ରହିଛି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକ ଏବଂ ପ୍ରାଧ୍ୟାପକଙ୍କ ଅଭାବ କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଧରଣୀଧର କଲେଜ ଯେଉଁଟାକି ଓଡ଼ିଶାର ବହୁତ ଖ୍ୟାତି ସମ୍ପନ୍ନ ଥିଲା, କିନ୍ତୁ ଏବେ ଦେଖନ୍ତୁ ଏଇଟା ଏତେ ବଡ଼ କଲେଜ ଥାଇ ସୁଦ୍ଧା ଏଠାରେ ସ୍ଥାୟୀ ଆମର ପ୍ରିନ୍ସିପାଲ୍ ନାହାନ୍ତି। ଯାହା ବି ଆମର ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଜଣାଇବାକୁ ଗଲେ କେହି ବେଳେବେଳେ ନଥାନ୍ତି ବି। ଆଉ ଏଠାରେ ବହୁତ ଡିପାର୍ଟମେଣ୍ଟ ରହିଛି, କିନ୍ତୁ କ୍ଲାସରୁମ୍ର ଅଭାବ ରହିଛି, ସେଥିପାଇଁ ପାଳି ଉଳି କରି କ୍ଲାସ୍ କରିବାକୁ ପଡ଼ୁଛି। ଏବଂ ଦେଖନ୍ତୁ ଏତେ ସବୁ ଡିପାର୍ଟମେଣ୍ଟରେ ପିଜି ମଧ୍ୟ ଖୋଲି ସାରିଲାଣି। ପିଜି ଖୋଲିଲା ପରେ ବି ଯେଉଁ ମୌଳିକ ମାନେ ଟିଚର ଯେତିକି ଆବଶ୍ୟକତା ସେତିକି ଏଠି ଅଧ୍ୟାପକ ନାହାନ୍ତି।
ପାଣି ସମସ୍ୟା ଏଠାକାର ସବୁବେଳେ ଦୁଇଟା ଆଜ୍ଞା PhD ତରଫରୁ ଦୁଇଟା କଲେଜ କ୍ୟାମ୍ପସରେ ବଡ଼ ବଡ଼ ପାଣି ଟାଙ୍କି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଠି ଥିବା ଯେଉଁ 4-5ଟି ବଏଜ୍ ଆଉ ଗାର୍ଲସ ହଷ୍ଟେଲକୁ ପାଣି ମିଳୁନି, କଲେଜରେ ପାଣି ମିଳୁନି।
ଆମ ଟିଚରମାନଙ୍କ ଫ୍ୟାକଲ୍ଟି ରହୁଛି, ଯେଉଁମାନେ ଟିଚରମାନେ ବହୁତ କମ୍ ଟିଚର ରହୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚରରେ ବହୁତ କ୍ଲାସରୁମ୍ ହେଉଛି କିନ୍ତୁ କ୍ଲାସେସ୍ ହେଉନି। ଯେମିତିକି ମାନେ ଆମର ବଏଜ୍ କମନ୍ ରୁମ୍ ଖୋଲା ହେଲା କି ବଏଜ୍ କମନ୍ ରୁମ୍ରେ ଆଜି ପର୍ଯ୍ୟନ୍ତ ମାନେ ସେଇଟା ମାନେ କଲେଜ ଅଥରିଟିକୁ ହ୍ୟାଣ୍ଡ ଓଭର ବି ହେଇନି।
କେନ୍ଦୁଝର ସହରର ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଦେଖାଯାଏ ସହର ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି। ଆହୁରି ମଧ୍ୟ ସହରାଞ୍ଚଳ ଡାକ୍ତରଖାନା ଅଛି, ଆଉ ସରକାରୀ ଏବଂ ବେସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥି ଡାକ୍ତରଖାନା ଅଛି। ହେଲେ ସେସବୁରେ ଉପଯୁକ୍ତ ପରିମାଣର ଷ୍ଟାଫ୍ ନଥିବାରୁ ସ୍ୱାସ୍ଥ୍ୟ ସେବା ପରିଷଦ ଅଞ୍ଚଳରେ ପ୍ରଭାବିତ ହେଉଛି। କେନ୍ଦୁଝର ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପ୍ରତିଦିନ ଦୁର୍ଘଟଣାରେ ବହୁ ଧନ ଜୀବନ ନଷ୍ଟ ହେଉଛି। ଡାକ୍ତରଖାନାରେ ଟ୍ରମା କେୟାର ହେଉ କିମ୍ବା ସେଭଳି କୌଣସି ଭଲ ଚିକିତ୍ସା ବ୍ୟବସ୍ଥା ନଥିବାରୁ ଅନେକ ଗୁରୁତର ପ୍ରାଣ ହରାଉଛନ୍ତି।
କେନ୍ଦୁଝର ସହର ଯେଉଁଭଳି ଭାବରେ ବଢ଼ୁଛି, ଅନୁରୂପ ଭାବେ ବଢ଼ୁଛି ସମସ୍ୟା। ଯେଉଁ ହାରରେ ଜନସଂଖ୍ୟା ବଢ଼ୁଛି, ସେହି ପରିମାଣରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିନି ପୌର ପରିଷଦ। ପରିଷଦ ନିର୍ମାଣ କରିଥିବା କଲ୍ୟାଣ ମଣ୍ଡପଟି ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୋଲିସ ବିଭାଗର ଦୁଇଟି ଏବଂ ଘରୋଇ ସଂସ୍ଥାର ଗୋଟିଏ କଲ୍ୟାଣ ମଣ୍ଡପ ବି ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। କେନ୍ଦୁଝରବାସୀଙ୍କ ପାଇଁ ଭଲ ଅଡିଟୋରିୟମ ହେଉ କିମ୍ବା ପାର୍କ ନାହିଁ। ଛୋଟ ପିଲାଙ୍କ ପାଇଁ ପୌରପାଳିକା ଅଧୀନରେ ଏକ ପାର୍କ ଥିଲେ ସୁଦ୍ଧା ତାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନାହିଁ।
ଏହାକୁ ନବୀନ ବାବୁ ଉନ୍ମୋଚନ କରିଥିଲେ। ଦୀର୍ଘ ଦିନ ଭାଙ୍ଗି ପଡ଼ିବା ପରେ ଏହାକୁ ପୁନରୁଦ୍ଧାର କରାହେଇଛି, ଯାହାକି ଆପଣ ଦେଖୁଥିବେ ଏଠି ପ୍ରବଳ ଭିଡ଼ ହେଉଛି। କେନ୍ଦୁଝରରେ ଆଉ ସେମିତି ଏହାର କିଛି ବ୍ୟବସ୍ଥା ନାହିଁ।
ପାର୍କ ବଢ଼ିଆ ମାନେ ଲାଗୁଛି, ଆଉ ଟିକେ ଭଲ ହେଲେ ଆହୁରି ଭଲ ପିଲାମାନେ ଖେଳିବାକୁ ଭଲ ଲାଗନ୍ତା। ଆଉ ଆଜିର ନୂଆ ଉଦ୍ଧାର ହେଇଛି ମାନେ ପାର୍କଟା, ଆଉ ଖୁସି ଲାଗୁଛି ଭାରି।
ପାର୍କକୁ ବୁଲିବା ପାଇଁ ଛୁଆମାନଙ୍କୁ ଧରିକି ଆସିଥିଲୁ ଆଉ ବୁଲାବୁଲି କରୁଛୁ। ୟାର ଟିକେ ଲାଇଟ୍ ଫାଇଟ୍ ବନ୍ଦୋବସ୍ତ ଟିକେ କଲେ ଭଲ ହୁଅନ୍ତା। ଆଉ ପାଣି ଯେଉଁ ବାହାରୁନି ସ୍ପ୍ରେ, ସେ ପାଣି ବି ସେଟା ଟିକେ ମରାମତି କଲେ ଭଲ ହୁଅନ୍ତା। ଆଉ ଟିକେ ସୌନ୍ଦର୍ଯ୍ୟକରଣ ଟିକେ ପାର୍କର ଟିକେ ବଢ଼େଇଲେ ଆମେ ଟିକେ ଉପକୃତ ହୁଅନ୍ତୁ କେଉଁଝରବାସୀ।
ଏସବୁ ଭିତରେ ବର୍ତ୍ତମାନ ଏଠି ପରିଷଦ ନାହିଁ, ଆଉ ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ।
କେନ୍ଦୁଝରରେ ଅନେକ ସମସ୍ୟା ରହିଛି। ସମସ୍ୟା ଭିତରେ କିପରି ଆହୁରି ଉନ୍ନତିକର କାର୍ଯ୍ୟ କରାଯାଇପାରିବ, ସେ ନେଇ ଆଜି ଆମେ ଆଲୋଚନା କରିବା କେନ୍ଦୁଝରର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ। ଆସନ୍ତୁ ଦେଖିବା କ'ଣ ସବୁ ସମସ୍ୟା, କିପରି ସମାଧାନ ପାଇଁ ସେ ଯୋଜନା କରିଛନ୍ତି, ଆଗକୁ କ'ଣ ହୋଇପାରିବ କେନ୍ଦୁଝର ପୌରପାଳିକାର ରୂପରେଖ।
କେନ୍ଦୁଝରଗଡ଼ ପୌରପାଳିକାର ଯୋଗଦାନ ପୂର୍ବରୁ ଯାହା ଥିଲା ଅବସ୍ଥା, ବର୍ତ୍ତମାନ ଯାହା ଆପଣମାନେ ସବୁ ଜାଣୁଛନ୍ତି, ଲୋକମାନେ ଜାଣୁଛନ୍ତି। ଡିଭାଇଡ଼ର ହେଲା, ଡିଭାଇଡ଼ର ହେଇକି ବୃକ୍ଷରୋପଣ କରାଗଲା ଭୁବନେଶ୍ୱର ଭଳି, ଆଉ ସେ ତ ଗୋଟେ ହେଲା। ତାପରେ ନେକ୍ସଟ ହେଉଛି ଆପଣଙ୍କର ଆଲୋକୀକରଣ କରାହେଇଛି। ଏଣ୍ଟାୟାର ସହରକୁ, ସମଗ୍ର ସହରକୁ LED light ଦ୍ୱାରା ଆଲୋକୀକରଣ କରାହେଇଛି। ଯେଉଁ ଗାଁ ବା ନୂଆ କଲୋନୀ ତିଆରି ହେଇଛି, ସେଠି ଯେଠି ଲାଇଟ୍ ନାହିଁ, ତାକୁ green field LED street light ଦ୍ୱାରା ଆଲୋକୀକରଣ କରାଯାଉଛି। ତା ଶୀଘ୍ର ସରିବ, ମାସେ ଦେଢ଼ ମାସ ଭିତରେ ସରିଯିବ। ଏତଦ୍ ଭିନ୍ନ ସହରରେ ଆମର ପବ୍ଲିକ୍ ଟଏଲେଟ୍ ଦୁଇଟା ଥିଲା, ତା ବି ଭଲ ଅବସ୍ଥାରେ ନଥିଲା, ସେ ଦୁଇଟାକୁ ରିନୋଭେଟ୍ କରାହେଇଛି। ଆଉ ଚାରିଟା କନଷ୍ଟ୍ରକ୍ସନ୍ ଚାଲିଛି, ପ୍ରାୟ ଦେଢ଼ ମାସ ଭିତରେ ସରିଯିବ। ଦେଲେ ଛଅଟି ପବ୍ଲିକ୍ ଟଏଲେଟ୍ ହେବ, ତା ସୁଲଭ ଇଣ୍ଟରନ୍ୟାସନାଲ୍ ଦ୍ୱାରା ପରିଚାଳିତ ହେବ। ଆଉ ତା ଛଡ଼ା ହେଉଛି କମ୍ୟୁନିଟି ଟଏଲେଟ୍ ମଧ୍ୟ କରାହେଇଛି ବିଭିନ୍ନ ଆଡ଼େ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ବା ଆମର ଓପନ୍ ଡେଫିକେସନ୍ ପାଇଁ, ବାହାରେ ମଇଳା ନ କରିବା ପାଇଁ, ମଳତ୍ୟାଗ ନ କରିବା ପାଇଁ 20ଟି କମ୍ୟୁନିଟି ଟଏଲେଟ୍ ବା ଗୋଷ୍ଠୀ ପାଇଖାନା ତିଆରି କରାଯାଇଛି। ଆଉ ସହରକୁ ବିଭିନ୍ନ ଦୃଷ୍ଟିରୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଜେଲ୍ ରୋଡ଼କୁ ପେଭର ରୋଡ଼ ଦ୍ୱାରା ପେଭର ରୋଡ଼ କରାଯାଉଛି। ସେଠି ୱାକିଂ ପାଇଁ ପ୍ରାୟ 400 ମିଟର, ସେଟା 400 ମିଟର ହେବ। ସେଠି ସହରବାସୀ ମର୍ଣ୍ଣିଂ ବା ଇଭିନିଂରେ ୱାକିଂ କରିପାରିବେ। ଏହାଛଡ଼ା ଆହୁରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ପାର୍କକୁ ସୁନ୍ଦର କରାଯାଉଛି, ଆଉ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ନୂଆ ରାସ୍ତା ନିଆଯାଉଛି। ଏବଂ ଗୋଟେ ହେଇଛି ଆପଣଙ୍କର ମାଛ ମାଂସ ଦୋକାନକୁ ବିଭିନ୍ନ ଆଡ଼େ ବସୁଛନ୍ତି, ତାକୁ ଉଠାଇ ନେବା ପାଇଁ ସେ କାମ ଘର ଦୋକାନ ଘର ତିଆରି ସରିଛି। କେବଳ ତାର ଅଲଗା ଆନୁଷଙ୍ଗିକ କାମ କେତେ ଅଛି, ସରିଲେ ମାଛ ମାଂସ ଦୋକାନ ଏଣେ ତେଣେ ବସୁଛନ୍ତି, ତାକୁ ନେଇ ସେ ଗୋଟିଏ ସେ ନିର୍ଦ୍ଦିଷ୍ଟ ଜାଗାରେ ସେଠି ବସାଯିବ। ସହର ପକ୍ଷରୁ ଗୋଡାଉନ୍, ମ୍ୟୁନିସିପାଲିଟି ଥ୍ରୁ ଗୋଡାଉନ୍ ତିଆରି କରାଯାଇଛି, ମ୍ୟୁନିସିପାଲିଟି ଫଣ୍ଡରେ ଗୋଡାଉନ୍ ତିଆରି କରାଯାଇଛି। ଏମିତି ବହୁବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ରହିଛି କିଛି ନିଶ୍ଚୟ ବାକି ରହିଛି। ବାକି କେତେଟା ଧରାଯାଉ 9 ନମ୍ବର ୱାର୍ଡ଼ରେ ସେଠି ଡ୍ରେନ୍ ହେଇପାରୁନି, ଆଉଟଲେଟ୍ ନାହିଁ, ସବୁ ଲୋକମାନେ ବିଭିନ୍ନ ସମୟରେ ଘର କରୁଛନ୍ତି, ସେଇ ଗୋଟେ ଚିନ୍ତା ରହିଛି। ଏସବୁ ଏତଦ୍ ଭିନ୍ନ ସହରକୁ ପେଭର ଦ୍ୱାରା ସୁନ୍ଦର ସୁନ୍ଦର ରୋଡ଼କୁ ପେଭର ବ୍ଲକ୍ ଦ୍ୱାରା ରୋଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେ ଯୋଜନା ରହିଛି। ଏବଂ ଆଉ ଗୋଟେ ହେଇଛି, ଆଉ ଖୁବ୍ ଶୀଘ୍ର ସରିଯିବ, 1 ନମ୍ବର ୱାର୍ଡ଼ରେ ଆମର କଲ୍ୟାଣ ମଣ୍ଡପ ଗୋଟେ ନୂଆ ତିଆରି ହେଉଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି, ଆଉ କିଛି ରହିଛି ବାକି ନିଶ୍ଚୟ। ଆଉ କିଛି ଡ୍ରେନ୍, ନୂଆ କିଛି ଡ୍ରେନ୍ ଆବଶ୍ୟକତା ରହିଛି, ରୋଡ଼ର ସୌନ୍ଦର୍ଯ୍ୟକରଣ ଆବଶ୍ୟକ ରହିଛି। ଆଉ ଗୋଟିଏ ହଁ ସ୍ମାର୍ଟ ଶ୍ମଶାନ ଗୋଟେ ତିଆରି କରାଯାଇଛି ଶେଷ ପର୍ଯ୍ୟାୟରେ। ଆଉ ନୂଆ ପାର୍କ ଗୋଟେ ତିଆରି କରାଯିବ, ଆରମ୍ଭ ହେବ ଏବେ। ଏମିତି କିଛି କାର୍ଯ୍ୟକ୍ରମ ଅଛି, ଆମେ ଚଲେଇଛୁ। ଆଉ 6 ମାସ ବର୍ଷ ଭିତରେ ସହରଟା ସର୍ବାଙ୍ଗ ସୁନ୍ଦର ହୋଇପାରିବ। ଗାର୍ବେଜ୍ ସିଷ୍ଟମଟା ଏଇଟା ଗୋଟେ ବଡ଼ ସମସ୍ୟା ସବୁଦିନ ରହିଆସିଛି। ତାର ସମାଧାନ ପାଇଁ ଆମର ଓଡ଼ିଶା ସରକାର ତାମିଲନାଡ଼ୁ ମଡ଼େଲରେ କାମ ଖୁବ୍ ଶୀଘ୍ର କାମ କରିବାକୁ ଯାଉଛନ୍ତି। ଅର୍ଥାତ୍ ଡୋର୍ ଟୁ ଡୋର୍ ବା ଘରୁ ଘରୁ ଯେଉଁ ମଇଳା ଆସୁଛି ତାକୁ ଅଲଗା ଅଲଗା ହେଇ ଆସିବ। ବାୟୋଡିଗ୍ରେଡେବୁଲ୍ ଏବଂ ବାୟୋ ନନ୍ ଡିଗ୍ରେଡେବୁଲ୍, ଯେଉଁଟା ପଚିଯିବ ଖତ ହେଇଯିବ ସେ ତାକୁ ଅଲଗା ଆସିବ, ଆଉ ଶୁଖିଲା ଜିନିଷ ଯେଉଁଟା ପଚିବନି, ପଲିଥିନ୍ ଇତ୍ୟାଦି, ପ୍ଲାଷ୍ଟିକ୍ ଇତ୍ୟାଦି, କାଚ, ସେ ଅଲଗା ଆସିବ। ନିକଟରେ ଗୋଟେ MCC ବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ହେବ। ଏମିତି ସହରରେ 10ଟା ତିଆରି ହେବ ଏବଂ ସେଇଠି ଆସିକି ଯେଉଁଟା ପଚିଯିବା କଥା ତାକୁ ସାଙ୍ଗେ ସାଙ୍ଗେ କମ୍ପୋଷ୍ଟ ତିଆରି ହେବ, କମ୍ପୋଷ୍ଟ ପିଟ୍ ତିଆରି ହେବ। ଯେଉଁଟା ଶୁଖିଲା ରହିଛି ସେ ଶୁଖିଲାକୁ ଆମର କବାଡ଼ିବାଲା ବିକ୍ରି ହେବ, ଆଉ ଯାହା ବଳିବ ତାକୁ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଯିବ। ତେଣୁ ଏ ସମୟ ଲାଗିବ, 2-3 ମାସ ଲାଗିବ। ଏଇଟା ହେଇଗଲେ 10ଟି MCC ବା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ବିଭିନ୍ନ ସମୟରେ ସହର ବିଭିନ୍ନ ଆଡ଼େ ହେବ, ବିଭିନ୍ନ ୱାର୍ଡ଼ରେ ହେବ। ସେଇଟା ହେଇଗଲେ ଆଉ ଅସୁବିଧା କିଛି ହେବନି ଏବଂ ସହରଟା ସର୍ବାଙ୍ଗେ ସୁନ୍ଦର ହେଇପାରିବ।
ସବୁକିଛି ଥାଇ ସୁଦ୍ଧା କିଛି ନଥିଲା ଭଳି ଦେଖାଯାଉଛି କେନ୍ଦୁଝର ସହର। କେବେ ସୁଧୁରିବ କେନ୍ଦୁଝର ସହରର ରୂପରେଖା, ତାହା ହିଁ ବର୍ତ୍ତମାନ କେନ୍ଦୁଝରବାସୀଙ୍କ ପାଇଁ ପ୍ରଶ୍ନବାଚୀ ହୋଇପଡ଼ିଛି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ କେନ୍ଦୁଝର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।